ଉଚ୍ଛେଦ ହେବ ଟୋଲ୍ ଗେଟ୍। ରାଜ୍ୟ ପୂର୍ତ୍ତ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ମୋଟ 35ଟି ଟୋଲ୍ ଗେଟ୍ ଉଚ୍ଛେଦ ନିଷ୍ପତ୍ତିକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ସେହିପରି ଗ୍ରାମାଞ୍ଚଳକୁ ପରିବହନ ସେବା ଯୋଗାଇ ଦେବା ଲକ୍ଷ୍ୟରେ ହୋଇଥିବା ଲକ୍ଷ୍ମୀ ଯୋଜନାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। 10ଟି ବିଭାଗର ମୋଟ 19ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମୋହର ବାଜିଛି। ରାଜ୍ୟରେ ଖରିଫ ଓ ରବି ଋତୁରେ ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାର ଆଜି ନୂଆ ଖାଦ୍ୟ ଓ ସଂରକ୍ଷଣ ନୀତି 2023-24କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସେହିପରି ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଏବଂ ବ୍ରହ୍ମପୁର ଏନ୍ଆଇଏସ୍ଟିକୁ ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ କରାଯାଇଛି। ଏହାଛଡ଼ା ଅନେକ ଚାକିରି ସର୍ତ୍ତାବଳୀକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଉଚ୍ଛେଦ ହେବ ଟୋଲଗେଟ୍। ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ରାଜ୍ୟ ପୂର୍ତ୍ତ ଓ ଆରଡି ବିଭାଗ ଅଧୀନରେ ଥିବା ସବୁ ଟୋଲଗେଟ୍ ଉଚ୍ଛେଦ ହେବ। ଗ୍ରାମାଞ୍ଚଳ ପରିବହନ ଯୋଜନା ଲକ୍ଷ୍ମୀକୁ ଅନୁମୋଦନ ମିଳିଛି। ଧାନ ଚାଉଳ ସଂଗ୍ରହ ସମେତ 19ଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଗ୍ରାମାଞ୍ଚଳକୁ ପରିବହନ ସେବା ଯୋଗାଇ ଦେବା ଲକ୍ଷ୍ୟରେ ହୋଇଥିବା ଲକ୍ଷ୍ମୀ ଯୋଜନାକୁ ଅନୁମୋଦନ କରିଛନ୍ତି ରାଜ୍ୟ କ୍ୟାବିନେଟ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, କ'ଣ ସବୁ ବଡ଼ ନିଷ୍ପତ୍ତି ନିଆଯାଇଛି ଆଜି ସବୁ ରାଜ୍ୟ କ୍ୟାବିନେଟ୍ରେ?
ଦେଖନ୍ତୁ, ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ଗୋଟେ ହେଉଛି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ, ଦ୍ୱିତୀୟଟି ଥିଲା ମନ୍ତ୍ରୀ ପରିଷଦ ବୈଠକ। ଆପଣ ଜାଣିଥିବେ ମୁକେଶ, ଆସନ୍ତା 22 ତାରିଖରୁ ଆରମ୍ଭ ହେଉଛି ମୌସୁମୀ ଅଧିବେଶନ। ତେଣୁ ମୌସୁମୀ ଅଧିବେଶନରେ ସରକାର ଅତିରିକ୍ତ ବଜେଟକୁ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି ଏବଂ ଯାହା ସୂଚନା ରହିଛି, ମନ୍ତ୍ରୀ ପରିଷଦ ବୈଠକରେ 21,000 କୋଟିର ଅତିରିକ୍ତ ବଜେଟକୁ ମଞ୍ଜୁରୀ ମିଳିଥିବା ନେଇ ଯାହା ସୂଚନା ଆସୁଛି। ଦ୍ୱିତୀୟ କଥା ହଉଛି, କ୍ୟାବିନେଟର ଯୋଉ 19ଟି ପ୍ରସ୍ତାବ ରହିଛି, ତା ଭିତରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି। ସେ ଗୋଟିଏ ହେଲା ଲକ୍ଷ୍ମୀ ଯୋଜନାରେ, ଆପଣ ଜାଣିଥିବେ ଯାହା ପୂର୍ବରୁ ଘୋଷଣା କରାଯାଇଥିଲା, ଲକ୍ଷ୍ମୀ ଯୋଜନାକୁ ଆଜି କ୍ୟାବିନେଟରେ ମୋହର ବାଜିଛି। ଗ୍ରାମାଞ୍ଚଳକୁ ପରିବହନ ସେବା ପହଞ୍ଚିବ, ଅର୍ଥାତ୍ କୋଉଠି ନା କୋଉଠି ଏଇ ଯୋଉ ପରିବହନ ସେବାକୁ ଆହୁରି କେମିତି ତ୍ୱରାନ୍ୱିତ କରାଯାଇ ପାରିବ, ପଞ୍ଚାୟତ ଗ୍ରାମାଞ୍ଚଳରେ ବସ୍ ସେବା କେମିତି ପହଞ୍ଚା ଯାଇପାରିବ, ସଂଯୋଗୀକରଣ କେମିତି ଗୁରୁତ୍ୱ ଦିଆଯିବ, ସେ ସଂକ୍ରାନ୍ତରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆଉ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଆପଣ ଜାଣିଥିବେ ରାଜ୍ୟରେ 36ଟି ଟୋଲଗେଟ୍ ଥିଲା, ଯାହା ପୂର୍ତ୍ତ ବିଭାଗ ଏବଂ ଆରଡି ବିଭାଗ ଅଧୀନରେ କାମ କରୁଥିଲା। ତେଣୁ ସେଇ ଯୋଉ 36ଟି ଟୋଲଗେଟ୍ ରହିଛି, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଉଚ୍ଛେଦ କରିଛନ୍ତି, ଅର୍ଥାତ୍ ସେ ଟୋଲଗେଟ୍ ଗୁଡ଼ିକ ଆଉ ରହିବନି, ଏଇ ଯୋଉ ପୂର୍ତ୍ତ ବିଭାଗ ୱାର୍କସ ଡିପାର୍ଟମେଣ୍ଟର ଯୋଉ ଅଧୀନରେ ଥିଲା। ତା ସହିତ ଆଉ ଗୋଟିଏ କଥା, ଯୋଉ ଧାନ ସଂଗ୍ରହ ନୀତି ଥିଲା, ଧାନ ସଂଗ୍ରହ ନୀତିକୁ ମଧ୍ୟ ଟାର୍ଗେଟ ରଖାଯାଇଛି। ତା ସହିତ ଯେତିକି ସବୁ ଧାନ ଆସିବ ତାହାକୁ ରାଜ୍ୟ ସରକାର କିଣିବେ, ଯାହା ଆଜି କ୍ୟାବିନେଟରେ ବିସ୍ତୃତ ଭାବେ ମୋହର ବାଜିଛି। ତା ସହିତ ଆଉ ଗୋଟିଏ କଥା ରହିଛି, ସିଲିକନ ଇନଷ୍ଟିଚ୍ୟୁଟ ଅଫ ଯୋଉ ଟେକ୍ନୋଲୋଜି ଏକକ ବିଶ୍ୱବିଦ୍ୟାଳୟ, ତାକୁ ମଧ୍ୟ ବ୍ରହ୍ମପୁରରେ ଯୋଉ ଏନ୍ଆଇଏସଟି କୁ ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିଛି। 2023-24 ଖରିଫ ଯୋଉ ଧାନ କିଣା ନୀତିକୁ ମଧ୍ୟ ଅନୁମୋଦନ ହୋଇଥିଲା ବେଳେ ଅନୁମୋଦନ ମିଳିଛି। ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ବା ପ୍ରପୋଜାଲକୁ ଅନୁମୋଦନ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି, ଜମିର କିସମ ପରିବର୍ତ୍ତନ ଆଇନର ହେବ ସଂଶୋଧନ ହବ। ତା ସହିତ ରାଜସ୍ୱ ବିଭାଗର ଏଇ ଯୋଉ ପ୍ରସ୍ତାବଟି ମୋହର ବାଜିଛି। ତା ସହିତ ଯୋଗାଣ ନିରୀକ୍ଷକ ନିଯୁକ୍ତି ବା ସର୍ତ୍ତାବଳୀରେ ସଂଶୋଧନ କରାଯାଉଛି। ଜୁନିୟର ଷ୍ଟେନୋ ଟାଇପିଷ୍ଟ, ତା ସହିତ ଡାଟା ଏଣ୍ଟ୍ରି ପାଇଁ ମଧ୍ୟ ମିଳିତ ପରୀକ୍ଷା ହେବ। ଏଥିପାଇଁ 2022 ଅଧିନିୟମର ମଧ୍ୟ ସଂଶୋଧନ ହେଇଛି ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।